ଆଶାୟୀଙ୍କୁ ଚାକିରି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 11ଟି ବିଭାଗର 1543 ଜଣଙ୍କୁ ନିଯୁକ୍ତି ମିଳିଛି। ଏ ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ କର୍ଲାଖୁଣ୍ଟା ଗ୍ରାମ ସୌକିପଡ଼ାର ଶିକ୍ଷକ ପରଶୁରାମ ଭୋଇଙ୍କ ପୁଅ ଉମେଶ ଚନ୍ଦ୍ର ଭୋଇଙ୍କୁ ମଧ୍ୟ ଏହି ନିଯୁକ୍ତି ପତ୍ର ମିଳିଥିବା ସୂଚନା ମିଳିଛି। ଏନେଇ ତାଙ୍କ ବାପା ମାଙ୍କ ସମେତ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ଉମେଶ ଚନ୍ଦ୍ର ଭୋଇ ଏବେ କଳାହାଣ୍ଡି ଜିଲ୍ଲା ଫିଜିକାଲ ଏଜୁକେସନ ଟିଚର ଭାବେ ଭବାନୀପାଟଣା ନିକଟରେ ଥିବା ଟିକ୍ରାପଡ଼ା ୟୁଜି ହାଇସ୍କୁଲରେ ନିଯୁକ୍ତି ପାଇଛନ୍ତି। ଭୁବନେଶ୍ୱରର ରେଲୱେ ଅଡିଟୋରିୟମ ହଲ୍ରେ ହୋଇଥିବା ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ ଚୟନ ହୋଇଥିବା ଆଶାୟୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗ, ଅର୍ଥ ବିଭାଗ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ, ସମବାୟ ବିଭାଗ, ପର୍ଯ୍ୟଟନ ବିଭାଗ, ସ୍ୱରାଷ୍ଟ୍ର ବିଭାଗ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ, ଯୋଜନା ଓ ସଂଯୋଜନା ବିଭାଗର ମୋଟ 1543 ଜଣଙ୍କୁ ନିଯୁକ୍ତି ପତ୍ର ମିଳିଛି। ଏଥିରୁ ଗଣଶିକ୍ଷା ବିଭାଗରେ 755, 382 ଜଣଙ୍କୁ ଓଡ଼ିଶା ସିଭିଲ ସର୍ଭିସ ଓ 14 ଜଣଙ୍କୁ ଅନ୍ୟ ବିଭାଗରେ ରହିଛି। ସେହିପରି 392 ଜଣଙ୍କୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ନିଯୁକ୍ତି ମିଳିଛି। ତେବେ କର୍ଲାଖୁଣ୍ଟା ଗ୍ରାମ ସୌକିପଡ଼ାର ଶିକ୍ଷକ ପରଶୁରାମ ଭୋଇଙ୍କ ପୁଅ ଉମେଶ ଚନ୍ଦ୍ର ଭୋଇଙ୍କୁ ମଧ୍ୟ ଏହି ନିଯୁକ୍ତି ପତ୍ର ମିଳିଥିବା ବେଳେ ତାଙ୍କ ବାପା ମାଙ୍କ ସମେତ ଅଞ୍ଚଳବାସୀ ଏନେଇ ଖୁସି ବ୍ୟକ୍ତ କରିଛନ୍ତି। ଉମେଶ ଏବେ କଳାହାଣ୍ଡି ଜିଲ୍ଲା ଫିଜିକାଲ ଏଜୁକେସନ ଟିଚର ଭାବେ ଭବାନୀପାଟଣା ନିକଟରେ ଥିବା ଟିକରାପଡ଼ା ୟୁଜି ହାଇସ୍କୁଲରେ ନିଯୁକ୍ତି ପାଇବେ। ଏନେଇ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଥିବା ବେଳେ ବାପା ମା ମଧ୍ୟ ଧନ୍ୟବାଦ ଦେଇଛନ୍ତି।